ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ 11 ନମ୍ବର ୱାର୍ଡ ପାଞ୍ଚପଡ଼ା ଗାଁର 70 ବର୍ଷୀୟା ବୃଦ୍ଧା ଇନ୍ଦୁମତୀ। ପରିବାର କହିଲେ କେହି ନାହାନ୍ତି, ନା ବାପା ମା, ନା ଭାଇ, ନା ସ୍ୱାମୀ। ଇନ୍ଦୁମତୀ ସମ୍ପୂର୍ଣ୍ଣ ଏକାକୀ। ଆଉ ରୋଜଗାର କହିଲେ ତାଙ୍କର 500 ଟଙ୍କା ବିଧବା ଭତ୍ତା ଓ ରାସନ କାର୍ଡରେ 5 କିଲୋ ଚାଉଳ। ଯେଉଁ ଚାଳ ଛପର ଘରେ ସେ ମୁଣ୍ଡ ଗୁଞ୍ଜୁଛନ୍ତି, ତାହା ଆଜକୁ 10 ବର୍ଷ ହେଲାଣି ଭାଙ୍ଗିଗଲାଣି। ଗାଁର ଏଠୁ ସେଠୁ ବାଉଁଶ ଓ ନଡ଼ା ଯୋଗାଡ଼ କରି କଷ୍ଟେ ମଷ୍ଟେ ଛପର କରି ସେଥିରେ ସେ ରହୁଛନ୍ତି। ତେବେ କିଛି ମାସ ତଳେ ପ୍ରଳୟଙ୍କାରୀ ୟଶ୍ ବାତ୍ୟା ପ୍ରଭାବରେ ଘରର ଛପର ଉଡ଼ିଯିବା ସହ କାନ୍ଥ ମଧ୍ୟ ଭାଙ୍ଗିଯାଇଥିଲା। ଏନେଇ ପ୍ରଶାସନିକ ଅଧିକାରୀଙ୍କୁ ସେ ଲିଖିତ ଭାବେ ଜଣାଇଥିଲେ। ହେଲେ ନା କେହି ତଦନ୍ତ କରିବାକୁ ଆସିଲେ ଆଉ ନା ପାଲ ଖଣ୍ଡେ ଦେଲେ। ଗାଁର କିଛି ସହୃଦୟ ବ୍ୟକ୍ତିଙ୍କୁ କହି ପାଲ ଖଣ୍ଡେ ତ ମିଳିଲା, ଆଉ ପିନ୍ଧା ଲୁଗାକୁ କାନ୍ଥ କରି ସେଥିରେ ଦୁଃଖ କଷ୍ଟରେ ସେ ଦିନ ବିତାଉଛନ୍ତି।
ଏକା ଚଳୁଛି, ଇଏ କରିକି କଷ୍ଟମଷ୍ଟେ କି ଚଳୁଛି। ଆଉ ଭତ୍ତା ଫତ୍ତା କାର୍ଡ଼ ଆଉ ଚାଉଳ କାର୍ଡ଼ କରିକି ଛଣ ଫଣ ଏ ମାଗିକି ଘର ଫର ଛେଉଛି। ଆଉ କେତେଥର ଦୁଇଥର ବି ଦୁଇ ତିନି ଥର ବି ଯେଉଁ ବାଉଁଶ ବି ଦ୍ୱାରକା ନନା ଘର ବି ମାଗିକି ଆଣିକି ଘର ଛେଇଛି, ସିଏ ଦିଅନ୍ତି। ଆଉ ଛଣ କେମିତି କାଠରୁ ମାଗିକି ଆଣିକି ବି ଘର ଛିଏ, ଏଭଳିଆ ଇଏ କରୁଛି। କିଛି ତ ସାହାଯ୍ୟ ମିଳୁନି। NEC office 4 5 ଥର ଗଲେଣି, 6 7 ଥର ଗଲେଣି, ଆଉ ବହୁତ ଆଡ଼କୁ ବି ଯାଉଛି, କିଛି ବି ମିଳୁନି। ପାଇଖାନା ଫାଇଖାନା ବି ନାହିଁ ମୋର, ଆଉ ବାହାର ଜାଗାକୁ ଯାଉଛି।
ତାଙ୍କର ଗୋଟେ ବାସଗୃହ ନାହିଁ ଯେ ସେ ଠିକ୍ସେ ରହିବା ପାରିବା ପାଇଁ। ତାଙ୍କର ଏମିତି ଗୃହ ଅଛି ଯେଉଁଥିରେ କି ସେ ଗୋଟେ ଭଲସେ ଖାଇ ବି ପାରୁନାହାନ୍ତି, ରାତିରେ ଭଲସେ ଶୋଇ ବି ପାରୁନାହାନ୍ତି। କେତେବେଳେ ସାପ ପଶୁଛି ତ କେତେବେଳେ ବର୍ଷା ପାଣି ପଶୁଛି, ହଇରାଣ ହେଉଛନ୍ତି। ସେ ଆମେ ସମସ୍ତେ ଗାଁବାସୀମାନେ ତାଙ୍କୁ ସରକାରଙ୍କୁ ନିବେଦନ କରୁଛୁ ଯେ ତାଙ୍କୁ ଗୋଟେ ବାସଗୃହ ଦିଆଯାଉ, ସେ ଭଲସେ ଯେତିକି ବାକି ଜୀବନ ଅଛି, ଏମିତି ତ ତାଙ୍କର ଅଧା ଜୀବନ ପଳେଇଲାଣି, ଯେମିତି ବାକି ଜୀବନଟେ ସେ ଶାନ୍ତିରେ ରହିବେ, ଶାନ୍ତିରେ ଗଣ୍ଡେ ଖାଇବେ। ଯେଉଁ ବା ଭତ୍ତା ପଇସା ମିଳୁଛି, ଯେଉଁ ଚାଉଳ ଗଣ୍ଡେ ମିଳୁଛି, ସେ ସେଇଥିରେ ବହୁତ କଷ୍ଟରେ ଚଳୁଛନ୍ତି।
ଯେଉଁଠି ମଣିଷ ଦଣ୍ଡେ ରହିବା କଷ୍ଟକର, ସେଠି ବର୍ଷ ବର୍ଷ ହେଲାଣି ରହିଆସୁଛନ୍ତି ଇନ୍ଦୁମତୀ। କେବେ ଖାଇବାକୁ ମିଳୁଛି ତ ଆଉ କେତେବେଳେ ଉପବାସ ରହିବାକୁ ପଡ଼ୁଛି। ବାହାରେ ରୋଷେଇ କରୁଛନ୍ତି। ରାତିରେ ସାପ ବେଙ୍ଗଙ୍କ ଭୟ। ଏମିତିକି କେବେ କେବେ ତାଙ୍କୁ ରାତ୍ରି ଅନିଦ୍ରା ବି ରହିବାକୁ ପଡ଼ିଥାଏ। ଏପରିକି ତାଙ୍କ ପାଇଁ ଶୌଚାଳୟ ସୁବିଧା ମଧ୍ୟ ନାହିଁ। ସରକାରୀ ଯୋଜନା ପାଇଁ ଇନ୍ଦୁମତୀ 5 ବର୍ଷ ହେବ ଏନ୍ଏସି କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଆବେଦନ କରୁଛନ୍ତି। ହେଲେ ପ୍ରତିଶ୍ରୁତିରେ ହିଁ ବିତିଗଲାଣି ବର୍ଷ ବର୍ଷ। ଶେଷରେ ସେହି ଭଙ୍ଗା ଘରକୁ ସଜାଡ଼ି ଅବଶିଷ୍ଟ ଜୀବନ ସେଇଠି ବିତିଦେବାକୁ ସେ ନିଷ୍ପତ୍ତି ନେଇଛନ୍ତି। ଗାଁ ଲୋକମାନେ ତାଙ୍କୁ ସମୟ ସମୟରେ ସାହାଯ୍ୟ କରିଥାନ୍ତି। ତେବେ ଏହି ଅସହାୟ ବୃଦ୍ଧାଙ୍କ ସମ୍ପର୍କରେ ସ୍ଥାନୀୟ ଲୋକମାନେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ।
ମାଉସୀ ତ ବର୍ତ୍ତମାନ ମାନେ ଆଗରୁ ଏନ୍ଏସିରେ ପକାଇଛନ୍ତି ତାଙ୍କର ହେଉଛି ଘର ପାଇଁ। ତାଙ୍କର କୌଣସି ସରକାର ତରଫରୁ କୌଣସି ମୋ କୁଡ଼ିଆ ହେଉ କି ବିଜୁ ଯୋଜନା ହେଉ କି ପ୍ରଧାନମନ୍ତ୍ରୀ ଆବାସ ହେଉ, କିଛି ଏପର୍ଯ୍ୟନ୍ତ ସେ ସହାୟତା ପାଇପାରିଲେ ନାହିଁ। ତା ଭିତରେ କୁଡ଼ିଆ ଘରେ ସେମାନେ ମାଉସୀ ରହିଛନ୍ତି। ଆଜିକି ପ୍ରାୟ 2 ମାସ ହେଇଯିବ ଆମର ବାତ୍ୟା ୟଶ ବିତିଗଲାଣି। ଆମର ତହସିଲଦାରଙ୍କ ପାଖରେ ତାକୁ ଆର୍ଆଇକୁ ରିପୋର୍ଟ କରିଛନ୍ତି, ଆର୍ଆଇ ଏପର୍ଯ୍ୟନ୍ତ ଦେଖା ଦେଉନାହାନ୍ତି। ବାର ବାର ଆସିକି ମୁଁ ଶୁଣିବାରେ 5 6 ଦିନ 5 6 ଥର ଯାଇକି ଫେରିଲେଣି। ଡେଲି ଯାଉଛନ୍ତି ଆର୍ଆଇଙ୍କ ପାଖକୁ ଯାଉଛନ୍ତି, ଆର୍ଆଇ ତାଙ୍କୁ କହୁଛନ୍ତି ହଁ ସହାୟତା କରିବୁ, ଆପଣଙ୍କର କିଛି ମିଳିବ କି ଇଏ କରିବ। ଏପର୍ଯ୍ୟନ୍ତ ତାକୁ ପାଲ ଖଣ୍ଡେ ବି ମିଳିନି।
ଆଉ ଚାହୁଁଛୁ ମାନେ ତାକୁ ଟିକେ ସୁବିଧା କରିଦେନେ, ଟିକେ ଘର ଫର ଦେନେ ସେ ଛୁଆଟା ଭଲରେ ରହିବ। ଆଉ ଯାହା ମିଳୁଛି ଚାଉଳ ପତ୍ର ସେ ଖାଉଛି ପିଉଛି ରହୁଛି, ଘର ଖଣ୍ଡେ ବାଗେଇ ପାରୁନି। ଆଉ ସେତିକି ଯେ ଦେବ ତାହେଲେ ତାର ଟିକେ ସୁବିଧା ହେଲେ ସେ ରହିବ। ଆଉ
ସେ ଯେଉଁଭଳିଆ ଘର, ସେଠି ମଣିଷ ରହିବ?
ମଣିଷ ରହିବନି, ସେ ରହିଛି। ମଣିଷ କିଏ ରହିବେନି, ସେ ରହିଛି ସେମିତି। ଆଉ କ'ଣ କରିବ, ଆଉ ଭାଗ୍ୟକୁ ଇଏ କରିକି ରହିଛି, ଆଉ କ'ଣ ତାର କିଛି ଉପାୟ ନାହିଁ।
ତା ପାଇଁ ବି ଆମେ ଆପତ୍ତି କରିଛୁ, କିନ୍ତୁ ସେ ଇନ୍ଦିରା ଆବାସଟି ପାଇନାହିଁ, ଘର ନାହିଁ। ତାପରେ ତାର ବିଶେଷ କରି ଲାଟ୍ରିନ୍ଟା ନାହିଁ। ବର୍ଷା ଦିନରେ ଭାରି ହଇରାଣ ହେଉଛି, ସେ ବିଲ ଆଡ଼କୁ ଯାଉଛି ମେଘ ଝଡ଼ି ବେଳେ, ସେଇଟା ଅସୁବିଧା। ସେତିକି ଯଦି ହୁଅନ୍ତା ଟିକେ ସୁବିଧା ହୁଅନ୍ତା। ଆଉ ଘରଟା ନିହାତି ଦରକାର। ଆଉ ଘରଟା ଆପଣ ଦେଖୁଛନ୍ତି ତ, ଚାରିପଟେ କାନ୍ଥ ଭାଙ୍ଗି ଯାଇଛି, ସବୁ ଶାଢ଼ୀ ପଟା ଯେଉଁ ଲୋକମାନେ ଦିଅନ୍ତି ଗାଁ ଲୋକ, ସେଟା ସବୁ ଟାଙ୍ଗିଛି, ଉପରେ ଗୋଟେ ପଲିଥିନ୍ କଳା ପଲଟା ଟାଙ୍ଗିଛି।
ଘର ଖଣ୍ଡେ ପାଇଁ ଧାଇଁ ଧାଇଁ ନୟାନ୍ତ। ପ୍ରଶାସନିକ ଅଧିକାରୀଙ୍କ ମିଥ୍ୟା ପ୍ରତିଶ୍ରୁତି ଶୁଣିବା ପାଇଁ ନା ଆଉ ବୟସ ଅଛି ନା ପାଦରେ ଜୁ ଅଛି ଚାଲିବା ପାଇଁ। ଅବଶିଷ୍ଟ ଜୀବନ ଏହି ଭଙ୍ଗା ଦଦରା ଘରେ କେମିତି ଅତିବାହିତ କରିବେ, ଚିନ୍ତାରେ ଏବେ ଇନ୍ଦୁମତୀ।
ଇନ୍ଦୁମତୀଙ୍କ ସମ୍ପର୍କରେ ଖବର ପାଇବା ପରେ ଆମେ ତାଙ୍କ ସହ ଭେଟିଥିଲୁ ଚାନ୍ଦବାଲି ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ। ହେଲେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ସେ ମନା କରିଥିଲେ ସତ, କିନ୍ତୁ ଶୀଘ୍ର ଇନ୍ଦୁମତୀକୁ ଘର ଯୋଗାଇ ଦିଆଯିବ ବୋଲି କହିଥିଲେ। ଏହାପରେ ଆମେ ଚାନ୍ଦବାଲି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ବ୍ୟୋମକେଶ ରାୟଙ୍କୁ ନେଇ ଏନେଇ ଅବଗତ କରାଇଥିଲୁ। ତେବେ ସେ ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ମହିଳା, ମୁଁ ତାଙ୍କୁ ଅନୁରୋଧ କରିବି ଯେ ସେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ସେଇ ଫର୍ମାଟ୍ ଅନୁସାରେ ଆପ୍ଲାଏ କରନ୍ତୁ ଏବଂ ସମସ୍ତଙ୍କୁ ଘର ଦିଆଯିବାର ବ୍ୟବସ୍ଥା ଅଛି। ସେମିତି କୌଣସି ଟାର୍ଗେଟ୍ ନାହିଁ। ଯେତେ ଲୋକ ଆପ୍ଲାଏ କରିବେ, ଯେଉଁମାନଙ୍କର ଚାଳ ଘର ଅଛି ଏନ୍ଏସି ମ୍ୟୁନିସିପାଲିଟି ଏରିଆରେ, ସମସ୍ତଙ୍କୁ ଘର ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ତେଣୁ ଯେଉଁ ସ୍ତ୍ରୀ ଲୋକ କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଘର ମିଳିବ। ପ୍ରପର୍ ଡକୁମେଣ୍ଟେସନ୍ ସହିତ ତାଙ୍କୁ ଆପ୍ଲାଏ କରିବାକୁ ମୁଁ ଅନୁରୋଧ କରିବି ଏବଂ ତାର ଗୋଟେ କପି ମୋ ପାଖକୁ ପଠାଇଲେ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ ଆଲୋଚନା କରି କେମିତି ସୁବିଧାରେ ପାଇବେ ତାର ବ୍ୟବସ୍ଥା କରାଯିବ।
ଆଶା କରୁଛୁ ବିଧାୟକ ମହାଶୟ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରା କରିବେ। ଇନ୍ଦୁମତୀଙ୍କୁ ସରକାରୀ ଘର ଖଣ୍ଡେ ଯୋଗାଇ ଦେଲେ ଏ ପରିଣତ ବୟସରେ ସେ ନିଜର ଅବଶିଷ୍ଟ ଜୀବନ ଶାନ୍ତିରେ ବିତାଇ ପାରିବେ।